ଉଦ୍ଘାଟିତ ହୋଇଯାଇଛି ସେନ୍କୋ ଗୋଲ୍ଡ ଏଣ୍ଡ ଡାଇମଣ୍ଡ showroom. Jajpur ରୋଡରେ ସେନ୍କୋ ଗୋଲ୍ଡ ଏଣ୍ଡ ଡାଇମଣ୍ଡ showroom ଏବେ ନୂତନ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଦିବସରେ ଚଳଚ୍ଚିତ୍ର ଅଭିନେତ୍ରୀ ତମନ୍ନା ଭ୍ୟାସ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ସେନ୍କୋ ଗୋଲ୍ଡ ଏଣ୍ଡ ଡାଇମଣ୍ଡ showroom ଏକ ନିଆରା ସୋରୁମ୍, ଯେଉଁଥିରେ ସଦାସର୍ବଦା ବିଭିନ୍ନ ପ୍ରକାର ଡିଜାଇନର ଅତ୍ୟାଧୁନିକ ଶୈଳୀରେ ସୁନା ଗହଣା ଓ ହୀରାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଅଟେ। ଗ୍ରାହକମାନଙ୍କ ସୁବିଧା ସୁଯୋଗ ଓ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ତେଣୁ ସମସ୍ତ ଗ୍ରାହକମାନେ ନିଶ୍ଚିତ ଏହି ସୋରୁମ୍ର ଅଳଙ୍କାର କିଣିବାକୁ ଆସିବା ଦରକାର ବୋଲି କହିଛନ୍ତି ଅଭିନେତ୍ରୀ ତମନ୍ନା।
ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆସନ୍ତୁ ଆଣ୍ଡ ନିଜର ଏଇ ନ୍ୟୁ ସପିଂ ଏକ୍ସପିରିଏନ୍ସକୁ ଏଇଠି ଆସିକି ଆହୁରି ଗ୍ରାଣ୍ଡ ବନାନ୍ତୁ। ଏଇଠି ଆସିକି ଜୁଏଲାରୀ ସପିଂ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ସ ହେଇଛି, ମୁଁ ଯେତିକି ଆସିକି ଦେଖିଛି। ଆଣ୍ଡ ୟେସ୍, ଡାଇମଣ୍ଡ ଡିଜାଇନ୍ସ ମୁଁ ପିନ୍ଧିବିଛି ଏଇ ସୋରୁମ୍ର। ସୋ I Hope କି ଆପଣ ନିଶ୍ଚୟ ଆସିବେ ଆଣ୍ଡ ଏକ୍ସପିରିଏନ୍ସ କରିବେ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଯାଜପୁର ରୋଡ଼ରେ ସେନ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ବହୁତ ହି ସୁନ୍ଦର ସୋରୁମ୍ ଓପନିଂ ହେଇଛି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଏତେ ବଡ଼ ଆଉ ଏତେ ସୋରୁମ୍, ଏତେ ସୁନ୍ଦର ସୋରୁମ୍କୁ ଦେଖିକି ଯାଜପୁର ରୋଡ଼ରେ ଯେଉଁଟା ଆଜି ଓପନିଂ ହେଲା। ଆଣ୍ଡ ସେନ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସବୁବେଳେ ମୋର one of my favourite brand ରହିଛି, because ତାଙ୍କର ଫୋକସ୍ ସବୁବେଳେ ଥାଏ କି କେମିତି ତାଙ୍କ ଡିଜାଇନ୍ସରେ ନ୍ୟୁନେସ୍ ନେଇକି ଆସିବେ ତାଙ୍କ କଷ୍ଟମର୍ସ ପାଇଁ। ଆଣ୍ଡ ଆଉ ଗୋଟେ ଜିନିଷ, ସେମାନେ ସବୁବେଳେ ତାଙ୍କ କଷ୍ଟମର୍ସ ପାଇଁ କେମିତି ଗୋଟେ ଟେନସନ୍ ଫ୍ରି ଆଉ ଗୋଟେ ମାନେ ଫ୍ରି ଆଣ୍ଡ ଗୋଟେ ଲାଇଟ୍ ୱେରେ ଆସିକି ସେମାନେ ପରଚେଜିଂ କରିପାରିବେ, ତା ଉପରେ ସବୁବେଳେ ଫୋକସ୍ ଥାଏ। ସୋ ମୁଁ ଆଶା କରୁଛି ଏଇସବୁ ଜିନିଷକୁ ଆଗକୁ ଆହୁରି ଆଗକୁ ନେଇକି ଯିବ ଏଇ ସୋରୁମ୍ ଯେଉଁଟା ଯାଜପୁର ରୋଡ଼ରେ ଓପେନ୍ ହେଇଛି।
ସୂଚନା ଥାଉ କି ଏହି ଚର୍ଚ୍ଚିତ ସୋରୁମ୍ ଏକ ଚୋରିର ଶିକାର ହେବା ପରେ କିଛି ଦିନ ବ୍ୟବଧାନରେ ପୁନର୍ବାର ନୂତନ ଭାବେ ଅତ୍ୟାଧୁନିକ ଶୈଳୀରେ ରୂପାନ୍ତରିତ ହୋଇ ଆଜି ଉଦ୍ଘାଟନ କରାଯାଇଛି, ଯାହାକୁ ନେଇ ସହରରେ ବେଶ୍ ଚର୍ଚ୍ଚା ହୋଇଛି। ବିଶେଷ କରି ପୂର୍ବ ଅପେକ୍ଷା ଏବେ ସୁରକ୍ଷା ବ୍ୟବସ୍ଥା ବେଶ୍ କଡ଼ାକଡ଼ି କରିଥିବା ଦେଖିବାକୁ ମିଳିଛି। ଏହି ସୋରୁମ୍ରେ ପ୍ରତ୍ୟେକ ଗ୍ରାହକମାନଙ୍କ ପାଇଁ ଉଚିତ ମୂଲ୍ୟ, ଉଚିତ ସମ୍ମାନ ସହିତ ବିଭିନ୍ନ ସୁବିଧା ଓ ସୁଯୋଗକୁ ପ୍ରାଧାନ୍ୟ ଦିଆଯିବ ବୋଲି କୁହାଯାଇଛି।
ଓଭରଅଲ୍ ଗୋଟେ କଥା କହିଦେ, ସମସ୍ତେ ଆସି ଏଠି ନିଅନ୍ତୁ। ଓଭରଅଲ୍ ଗୋଟେ କଥା କହିଦେ, ସମସ୍ତେ ଆସି ଏଠି ନିଅନ୍ତୁ। ଓଭରଅଲ୍ ଗୋଟେ କଥା କହିଦେ, ସମସ୍ତେ ଆସି ଏଠି ନିଅନ୍ତୁ। ମୁଁ ଆଜ୍ଞା ଏଠି 5 ବର୍ଷ ହେବ ଆସୁଛି। ଓଭରଅଲ୍ ସୁନା ଭଲ, ଡିଜାଇନ୍ ଭଲ, ସବୁ ଜିନିଷ ଭଲ। ମାନେ ଯେଉଁମାନେ ଅଛନ୍ତି, ସେଲରମାନେ ଅଛନ୍ତି, ସେମାନେ ବି ବଢ଼ିଆ ବିହେଭିୟର ଦେଖାନ୍ତି, ଯେଉଁଟାକି ନିହାତି ଦରକାର ଗୋଟେ ବିଜନେସ୍ରେ। ଭଲ ଜିନିଷ, ଭଲ ବିହେଭିୟର, ସୁନା ଭଲ, ସବୁ ତ ଭଲ। ଆଉ ଏଥିରେ ଡରିବାରେ କ'ଣ ଅଛି? ସମସ୍ତେ ଯିଏ ଆସୁଛନ୍ତି, ସେ ତ ମାଲିକ ତ କହୁଛନ୍ତି ସେମିତି ନେଇଯା, ମୋର କିଛି ଦରକାର ନାହିଁ, ମୋର କଷ୍ଟମର ଆସନ୍ତି, ନିଅନ୍ତୁ। ଆଉ ସବୁ ଜିନିଷରେ ଯେତେବେଳେ ଭଲ ପାଇବ, ଆଉ ମୁଁ ତ ସବୁ ଯାହା ନାହିଁ ସବୁ ସେନ୍କୋ।
ବହୁତ ଭଲ ଲାଗୁଛି। ଆଜି ଏତେ ବଡ଼ ଦୁର୍ଘଟଣା ଘଟିବା ପରେ ବି ବ୍ୟାସନଗର ସହରରେ ମୋର ବନ୍ଧୁ ଯିଏ ସେନ୍କୋ ଗୋଲ୍ଡର ପାର୍ଟନର ଅଛନ୍ତି, ପୁଣି ନିଜର ଅନୁଷ୍ଠାନକୁ ଏତେ ଉତ୍ତମ ରୂପେ ସଜାଡ଼ି ଆଜି ଗ୍ରାହକଙ୍କ ମନକୁ ଜିତିଛନ୍ତି। ବହୁତ ନୂଆ ଡିଜାଇନ୍ ଅଳଙ୍କାର ସବୁ ଆସିଛି ଏଥିରେ। ବ୍ୟାସନଗର ସହରବାସୀ ୟାକୁ ଦେଖି ବହୁତ ଖୁସି ଅଛନ୍ତି। ସବୁଠୁ ବଡ଼ କଥା ଯେ ଏଡ଼େ ବଡ଼ ଘଟଣାରୁ ବାହାରିକି ପୁଣି ପୁନର୍ବାର ନିଜକୁ ଛିଡ଼ା କରିବା, ଏହା ଏକ ଛୋଟ କଥା ନୁହେଁ। ଯାହା ହଉ, ବ୍ୟାସନଗରର ବ୍ୟବସାୟୀ ଏହାକୁ ଛିଡ଼ା କରି ଏକ ଆଦର୍ଶ ପରିଚୟ ସୃଷ୍ଟି କରିଛନ୍ତି ଯେ ସବୁ ସମସ୍ୟାରେ ସମାଧାନ ଅଛି ଆଉ ଉଦ୍ୟମ ଥିଲେ ସବୁ ସମ୍ଭବ।
ଏନେଇ ସେନ୍କୋ ଗୋଲ୍ଡ ଏଣ୍ଡ ଡାଇମଣ୍ଡ showroom ପ୍ରତି ସହରରେ ବେଶ୍ ପ୍ରଶଂସା କରାଯାଇଛି। ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।